ପ୍ରକାଶ ପାଇଛି ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ବିଜେପୁର, ପଦ୍ମପୁର, ପାରଳାଖେମୁଣ୍ଡି ଓ ପୋଲସରା ପ୍ରମୁଖ ଆସନ ମଧ୍ୟରେ ରହିଛି। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 41ଟି ଆସନ ଅଣସଂରକ୍ଷିତ ରହିଛି। ତେବେ ଏହି ତାଲିକାକୁ ନେଇ ଆପତ୍ତି ଅଭିଯୋଗ ଥିଲେ ପ୍ରାର୍ଥୀ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିପାରିବେ। ପ୍ରକାଶ ପାଇଛି ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। 107 ପୌର ପରିଷଦ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 17ଟି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରୁ 9ଟିରେ ମହିଳା ଅଧ୍ୟକ୍ଷ ପଦରେ ରହିବେ। ବିଜେପୁର, ପଦ୍ମପୁର, ପାରଳାଖେମୁଣ୍ଡି ଓ ପୋଲସରା ପ୍ରମୁଖ ଆସନ ମଧ୍ୟରେ ରହିଛି। 8ଟି ପୌର ପରିଷଦ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଅଛି। 40ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 41ଟି ଆସନ ଅଣସଂରକ୍ଷିତ ରହିଛି। ତେବେ ଏହି ତାଲିକାକୁ ନେଇ ଆପତ୍ତି ଅଭିଯୋଗ ଥିଲେ ପ୍ରାର୍ଥୀ 15 ଦିନ ମଧ୍ୟରେ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିପାରିବେ।